ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବାଇକ୍ ଶୋଭାଯାତ୍ରା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଦିନରେ ପଡ଼ିଥାଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମଦିନ। ଏହି ଦିନକୁ ଭାରତବର୍ଷରେ ରାମନବମୀ ରୂପେ ପାଳନ କରାଯାଏ। ରାମନବମୀ ଉପଲକ୍ଷେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇପଡ଼ିଥିଲା। ଏହି ପରିପ୍ରେକ୍ଷୀରେ ବିଶ୍ୱ ହିନ୍ଦୁ ପରିଷଦ ସାଲେପୁର ଓ ନିଶ୍ଚିନ୍ତକୋଇଲି ବିଭିନ୍ନ ଖଣ୍ଡରୁ ଶତାଧିକ ଯୁବକ ହାତରେ ଗୈରିକ ପତାକା ଓ ହନୁମାନ ଝଣ୍ଡା ଧରି ଜୟ ଶ୍ରୀରାମ ନାରା ଦେଇ ସାଲେପୁର ଭାତପଡ଼ା ରଘୁନାଥ ମନ୍ଦିରଠାରୁ ନିଶ୍ଚିନ୍ତକୋଇଲି ସୋମନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରିଥିଲେ। ଏହି ଭବ୍ୟ ଶୋଭାଯାତ୍ରାକୁ ବିଭିନ୍ନ ଛକମାନଙ୍କରେ ସାଧାରଣ ଜନତାଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ସାରା କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଗୈରିକମୟ ହେବା ସହିତ ଏହି ଶୋଭାଯାତ୍ରା ଭାଇଚାରାର ଦିଗ୍ଦର୍ଶନ ଦେଖିବାକୁ ମିଳିଥିଲା।
ଦିବାକର ପ୍ରଧାନ, ମୁଁ ବିଶ୍ୱ ହିନ୍ଦୁ ପରିଷଦ ସାଲେପୁର ପ୍ରଖଣ୍ଡର ସଭାପତି। ଆଜି ଯେଉଁ ଶ୍ରୀରାମଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଏକ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଯେଉଁ କାର୍ଯ୍ୟକ୍ରମ ଆମେ ଭାତପଡ଼ାରୁ ବାହାରିକି ବର୍ତ୍ତମାନ ଏଠି ଆମେ ପହଞ୍ଚିଲୁ। ଏ ଯେଉଁ ଦୀର୍ଘ ରାସ୍ତା ଯେଉଁ ଅତିକ୍ରମ କଲୁ, ସେ ରାସ୍ତା କଡ଼ରେ ଯେଉଁ ଜନସାଧାରଣଙ୍କ ଯେଉଁ ଉତ୍ସଜିତ ସମ୍ବର୍ଦ୍ଧନା ପାଇଲୁ ଆଉ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ସଦିଚ୍ଛା ମିଳିଲା, ସେଇଟା ଏକ ଅପୂରଣୀୟ। ଆଉ ଆମ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ନିଷ୍ଠାପର ଉଦ୍ୟମ ଯେଉଁ କେତେ ଦିନ ଧରି କରିଚାଲିଥିଲେ ଯେ ଆମେ କେମିତି ଶ୍ରୀରାମ ମହୋତ୍ସବଟାକୁ ଆମେ ଅତି ଉଚ୍ଚକୋଟୀର ଭାବରେ ଢଙ୍ଗରେ ପାଳନ କରିବା, ତାହା ଆଜି ଭଗବାନଙ୍କର ଯେଉଁ ପାଗ ଆଜି ଆମ ପାଇଁ ଅନୁକୂଳ ପାଗ ଅଛି, ସେଇଟା ଭଗବାନଙ୍କର ବି ଶ୍ରୀରାମଙ୍କର ଆଶୀର୍ବାଦ। ଯାହା ହଉ, ସର୍ବମୋଟରେ ଆଜିର କାର୍ଯ୍ୟକ୍ରମ ଏକ ବହୁତ ସୁନ୍ଦର ଭାବରେ ହେଇପାରିଛି। ଏଥିପାଇଁ
ଜୟ ଶ୍ରୀରାମ। ମୁଁ ଅମରେନ୍ଦ୍ର ମହାନ୍ତି, କଟକ ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ। ଆଜିର କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ ଥିଲା। ଆମେ ଦିନ 4ଟା ବେଳେ ଭାତପଡ଼ାର ରାମ ମନ୍ଦିରରୁ ବାହାରିଥିଲୁ ଆଉ ଏବେ ଆସି ପହଞ୍ଚିଲୁ ସୋମନାଥ ମନ୍ଦିର, ଏଇ ହନୁମାନଙ୍କ ପାଖରେ ପହଞ୍ଚିଲୁ। ବହୁତ ଭଲ କାର୍ଯ୍ୟକ୍ରମ ଥିଲା। ସଂଖ୍ୟା ଦୃଷ୍ଟିରୁ ଆଉ ଆମର ପ୍ରସ୍ତୁତି ମାନେ ଯେଉଁ ପ୍ରସ୍ତୁତି ଦୃଷ୍ଟିରୁ ବହୁତ ଭଲ ଥିଲା। ଆଉ ବାଟରେ ଯେଉଁ ପ୍ରକାର ଆମକୁ ଲୋକମାନେ, ଜନସାଧାରଣମାନେ ଯେଉଁ ପ୍ରକାର ଆମକୁ ଉତ୍ସାହିତ କଲେ, ବହୁତ ଭଲ ଲାଗିଲା। ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ବହୁତ ଜାରି ରହିବ। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ଭାତପଡ଼ା ଠାରୁ ଆରମ୍ଭ କରି ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ ସାଲେପୁର ଆଉ ନିଶ୍ଚିନ୍ତକୋଇଲି ପ୍ରଶାସନ ଆମକୁ ବହୁତ ସାହାଯ୍ୟ ଓ ସହଯୋଗ କରିଛନ୍ତି। ତେଣୁ ଦୁଇ ଜଣ
ଶ୍ରୀରାମ। ମୋ ନାଁ ଅଶ୍ୱିନୀ କୁମାର ମହାପାତ୍ର। ମୁଁ ନିଶ୍ଚିନ୍ତକୋଇଲି ପ୍ରଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ରୂପେ ବିବେଚିତ ହୋଇଥିବାରୁ ପ୍ରଥମେ ବିଶ୍ୱ ହିନ୍ଦୁ ପରିଷଦକୁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ତତ୍ସହିତ ଆଜିର ଶୋଭାଯାତ୍ରା ଓ ସଂସ୍କାର, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁକି ମୋର ଏଇଟା ଜନସାଧାରଣଙ୍କ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏଇଟା ମୋର ଅଭିବାଦନ ରହିବ। ଏତିକି କହି
ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।